ପାରାଦୀପରେ ହାଜତ ଭିତରେ ଯୁବକର ମୃତ୍ୟୁ। ହାଜତ ଭିତରେ ପୋଲିସ ବାଡ଼େଇ ବାଡ଼େଇ ମାରିଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏଭଳି ଅଘଟଣ ଘଟିଛି ପାରାଦୀପର ଅଭୟଚାନ୍ଦପୁର ଥାନାରେ। ପାରାଦୀପ ବୃନ୍ଦାବନ କଲୋନୀର ମନୋରଞ୍ଜନ ବେଡି ନାମକ ଜଣେ ଯୁବକକୁ ସନ୍ଧ୍ୟାରେ ଅଭୟଚାନ୍ଦପୁର ପୋଲିସ ଉଠାଇ ନେଇ ଅତର୍କିତ ମାଡ଼ ମାରିଥିଲା। ମାଡ଼ ମାରିବା ଯୋଗୁଁ ମନୋରଞ୍ଜନଙ୍କ ମୃତ୍ୟୁ ହୋଇଥିବା ତାଙ୍କ ବାପା ପ୍ରହ୍ଲାଦ ବେଡି ଅଭିଯୋଗ କରିଛନ୍ତି। ପୋଲିସ ମନୋରଞ୍ଜନଙ୍କୁ ଅଠରବାଙ୍କି ହସ୍ପିଟାଲକୁ ନ ନେଇ ପରିବାର ଲୋକଙ୍କୁ ନ ଜଣାଇ ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲା। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା, ପରିବାର ଲୋକଙ୍କୁ ଶବ ନିକଟକୁ ଛାଡ଼ି ନଥିଲା ପୋଲିସ। ଆଉ ରାତାରାତି ସବୁ ପ୍ରମାଣ ନଷ୍ଟ କରିବାକୁ ଯାଇ ରାତି ଅଧରେ ପୋଷ୍ଟମର୍ଟମ ମଧ୍ୟ କରାଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ସନ୍ଧ୍ୟା 5ଟା ପରେ ପୋଷ୍ଟମର୍ଟମ କରିବାର କୌଣସି ନିୟମ ନଥିଲେ ସୁଦ୍ଧା ତେବେ କିଭଳି ହେଲା ପୋଷ୍ଟମର୍ଟମ, ସେ ନେଇ ପ୍ରଶ୍ନ ଉଠିଛି। ଏନେଇ ପରିବାର ଲୋକେ ଉପଯୁକ୍ତ ନ୍ୟାୟ ପାଇଁ ଦାବି କରିଛନ୍ତି। ଢିଙ୍କିଆରେ ସାଧାରଣ ଲୋକଙ୍କୁ ମାଡ଼ ଓ ପୁରୀ ବାସେଳି ସାହି ହାଜତ ମୃତ୍ୟୁରେ ବିବାଦରେ ଛନ୍ଦି ହୋଇଥିବା ଅଭୟଚାନ୍ଦପୁର ଥାନାର ଆଇଆଇସି ଜୀବନ ଜେନାଙ୍କ ଆଉ ଏହା ଆଉ ଏକ କଳା କାରନାମା ବୋଲି ସାଧାରଣରେ ଆଲୋଚନା ହେଉଛି।
ମୋର ତ ସନ୍ଦେହ ହେଉଛି ପୋଲିସ ପ୍ରଶାସନ ଉପରେ। ଆଉ ସନ୍ଦେହ ହେଉଛି ଯେ ମୋ ଝିଅ, ମୋ ପୁଅକୁ ଫସେଇ ଦିଆଯାଇକି ଏବଂ ତାଙ୍କୁ କାହିଁକି ସନ୍ଦେହ ମନକୁ ଆସିଲା ନା, ନିକଟରେ କ'ଣ ମେଡ଼ିକାଲ ନାହିଁ?
କ'ଣ ସନ୍ଦେହ କରୁଛନ୍ତି?
ଆଉ ମୋତେ ବି ଖବର ଦିଆଗଲା ନାହିଁ। ମୋ ମୋବାଇଲ ରିଙ୍ଗ ହେଲା, ମୋ ପୁଅର ମୋବାଇଲ ରିଙ୍ଗ ହେଲା, କେହି ଉଠେଇଲେନି। ତାପରେ ମୁଁ ଯେତେବେଳେ ମୋ ମୋବାଇଲ କି ଲଗାଇଲି, ମୋବାଇଲ ସୁଇଚ୍ ଅଫ୍।
ରାତାରାତି ଡେଡ଼୍ ବଡ଼ି ରାତାରାତି ନେଇକି ଏଠି ତ ଆମର ପ୍ରଥମେ ତ ଆଣିବା କଥା ଷ୍ଟେଟ୍ ମେଡ଼ିକାଲ କି ଅଠରବାଙ୍କି ଆଣିବା କଥା କି ବଡ଼ପଡ଼ିଆ ନେଇକି ଯିବା କଥା। ଆଉ ଜଗତସିଂହପୁର କ'ଣ ପାଇଁ ନେଇକି ଗଲେ? ମୋ କହିବା କଥା, ଜଗତସିଂହପୁର କ'ଣ ପାଇଁ ନେଇଗଲେ? ଏଇଠି ତ ଆମର ପାଖରେ ମେଡ଼ିକାଲ ଅଛି, ସିଏ ତ ରେଫର କରିବା କଥା କଟକ କି ଜଗତସିଂହପୁର ରେଫର କରିବା କଥା, ଡାଇରେକ୍ଟ ଜଗତସିଂହପୁର ନେଇଗଲେ। ଆମର ସେଥିପାଇଁ ସନ୍ଦେହ ଆହୁରି ବେଶୀ ବଢ଼ୁଛି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।